ସାଧାରଣତଃ ସମସ୍ତେ ଜାଣିଛନ୍ତି ଯେ ଦୁନିଆରେ ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ହେଲା କୁକୁର। ନିଜ ବିଶ୍ୱସ୍ତପଣ ଜାହିର କରି ବେଳେବେଳେ କୁକୁରଟି ନିଜ ମାଲିକ ପାଇଁ ଏପରି କିଛି କରିଦେଇଥାଏ, ଯାହାକୁ ସାରା ଦୁନିଆ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। କିଛି ଏପରି ଦେଖିବାକୁ ମିଳିଛି ଭାଇରାଲ ହେଉଥିବା ଏହି ଭିଡିଓରେ। ଏହି ଭିଡିଓକୁ 1 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ହଜାର ହଜାର ଲୋକ ଏହି ଭିଡିଓଟି ଉପରେ କମେଣ୍ଟ କରିଥିବାର ମଧ୍ୟ ଦେଖାଯାଇଛି। 25 ସେକେଣ୍ଡର ଏହି ଭିଡିଓରେ ଦେଖାଯାଇଛି ଯେ ଜଣେ ମହିଳା ବୁଡ଼ିଯିବାର ନାଟକ କରୁଛନ୍ତି ଏବଂ ନିଜ ମାଲିକକୁ ବୁଡ଼ିଯିବାର ଦେଖି ଜର୍ମାନ ସେଫର୍ଡ କୁକୁରଟି ତୁରନ୍ତ ପୁଲ୍ ଭିତରକୁ ଡେଇଁ ପଡ଼ି ମହିଳା ଜଣଙ୍କ ଚୁଟିକୁ ଧରି ଟାଣି ଟାଣି କୂଳକୁ ଆଣୁଛି। ଶେଷରେ ମହିଳାଙ୍କର ଜୀବନ ବଞ୍ଚେଇ ବାହାରକୁ ଆଣୁଛି। ଅଗଷ୍ଟ 19 ତାରିଖରେ ଏନ୍ଡ୍ରୁ ଏଲବର୍ଟ ନାମକ ଜଣେ ଟ୍ୱିଟର ୟୁଜର ଏହି ଭିଡିଓଟିକୁ ପୋଷ୍ଟ କରିଥିଲେ ଏବଂ ଲେଖିଥିଲେ, ଯଦି ଆପଣଙ୍କ ପାଖେ ଅଛି ଜର୍ମାନ ସେଫର୍ଡ, ତେବେ କ'ଣ ଆପଣଙ୍କର ଲାଇଫ୍ ଗାର୍ଡ? ଏଠାରେ ଲୋକମାନେ କୁକୁରର ଏହି ଉପସ୍ଥିତ ବୁଦ୍ଧିକୁ ବହୁତ ତାରିଫ କରିଛନ୍ତି। କିଛି ଲୋକଙ୍କୁ କୁକୁରର ଟେକ୍ନିକ୍ ଏବଂ ଏଫର୍ଟ ବହୁତ ପସନ୍ଦ ଆସିଛି। 3 ଦିନ ମଧ୍ୟରେ ଏହି ଭିଡିଓକୁ 1 ମିଲିୟନ ଭ୍ୟୁ ହୋଇସାରିଛି ଏବଂ 1 ଲକ୍ଷରୁ ଅଧିକ ଲାଇକ୍ ଓ 25,000ରୁ ଉର୍ଦ୍ଧ୍ୱ ରିଟ୍ୱିଟ୍ ମଧ୍ୟ ମିଳିଛି। ବଲିଉଡ ବାଦଶାହ ତଥା ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଏହି ଭିଡିଓର ବେଶ ପ୍ରଶଂସା କରିଛନ୍ତି। Bureau report, DTV Odia.